ନବନିର୍ମାଣ କୃଷକ ସଂଗଠନ ଜିଲ୍ଲା ସଭାପତି ପ୍ରଦ୍ୟୁମ୍ନ ପାଢ଼ୀଙ୍କ ନେତୃତ୍ୱରେ ସୋନପୁର ଜିଲ୍ଲାର ସମସ୍ତ ବ୍ଲକରୁ ପ୍ରାୟ 1500 ଚାଷୀ ଯୋଗଦାନ ଦେଇ ଏକ ବିରାଟ ଟ୍ରାକ୍ଟର ବାଇକ୍ ରାଲି କରି ସ୍ଥାନୀୟ ରୟାଲ ପଡ଼ିଆଠାରେ ସଭା କରି ଚାଷୀ ସରକାର କରିବାକୁ ଏକ ମେଳି ହୋଇ ସଭା କରିଥିଲେ। ଜୟ କିଷାନ ଜୟ କୋଶଳ ନାରା ଦେଇ ଚାଷୀଙ୍କୁ ଇଲେକ୍ଟ୍ରିକ୍ ବିଲ୍ ଛାଡ଼, କୃଷି ଋଣ ଛାଡ଼, ପାଣି ବିଲ୍ ଛାଡ଼ କରିବା ସହିତ ମୃତ୍ୟୁକାଳୀନ ସହାୟତା ଇତ୍ୟାଦି। ସୋନାଲି ବିଶିଙ୍କୁ ବିଧାୟିକା ପ୍ରାର୍ଥୀ ଭାବେ ସମସ୍ତ ଚାଷୀ ସାହାଯ୍ୟ କରିବାକୁ ସଭାରେ ପ୍ରସ୍ତାବ ହୋଇଥିଲା। ଏହି ସଭାରେ ସଂଗଠନର ରାଜ୍ୟ ସଭାପତି ଅକ୍ଷୟ କୁମାର ମଧ୍ୟ ଯୋଗ ଦେଇଥିଲେ। ଚାଷୀ ମନୋଜ କର, ବିଧାୟକ ପ୍ରାର୍ଥୀ ଆଶାୟୀ ସୋନାଲି ବିଶି ଓ ନବନିର୍ମାଣ କୃଷକ ସଂଗଠନର ଜିଲ୍ଲା ସଭାପତି ପ୍ରଦ୍ୟୁମ୍ନ ପାଢ଼ୀ ଗଣମାଧ୍ୟମରେ ନିଜ ପ୍ରତିକ୍ରିୟା ରଖିଥିଲେ। ସୁବର୍ଣ୍ଣପୁରରୁ ରଞ୍ଜନ ହୋତାଙ୍କ ରିପୋର୍ଟ, IGV news.
କଣ ଏବଂ ତାହେଲେ ଷଣ୍ଢ ଭଳିଆ ଗର୍ଜନ କରିବ। ସରକାର ଭାବୁଛନ୍ତି ସିଂହକୁ ପିଞ୍ଜରାରେ ବନ୍ଦୀ କରି ସାଧାରଣ ହାଡ଼, ଦିନେ ନା ଦିନେ ଏ ସରକାରର ଗୋଳାକୁ ମୁଡ଼ି ଖାଇବ। ତ ତେଣୁ ଆମେମାନେ ବର୍ତ୍ତମାନ ଚେତାଇ ଦେବା ଏ ସରକାରକୁ। ସିଂହ ଆମେ ବାଘ, ଏ ଦେଶକୁ ପରିବର୍ତ୍ତନ କରିବାରେ ଆମର କ୍ଷମତା ଅଛି। ପ୍ରଦ୍ୟୁମ୍ନ ଭାଇ ମୋ ଆଗରେ ଠିଆ ହେଲେଣି। ଯଦି ବି ବ୍ୟାକୁଳତା ବହୁତ ଅଛି ଆପଣମାନଙ୍କ ଠାରେ, ତ ବିନମ୍ରତା ସହ ଅନୁରୋଧ କରୁଛି, ଏ ସଂଗଠନକୁ ଆଗେଇବା। ଏ ସଂଗଠନ ବଞ୍ଚିଲେ ଆମେ ବଞ୍ଚିବା। ଅନ୍ୟ ପାଇଁ କିଛି ତ୍ୟାଗ କରିବା ସମାଜ ଆମକୁ ମନେ ରଖିବ। କାଲି ଯେମିତି ଜୁଇରେ ଜଳିଲା ବେଳେ କିଛି ହେଲେ ଭାଇ ହେଲେ।
ନେକ୍ସଟ ଟାଇମ୍ ଯେତେବେଳେ ଆପଣ ପ୍ରତିକ୍ରିୟା ନେବେ, ମନେ ରଖୁନ୍, ଇହାଦେ ଗୋଟେ ଷ୍ଟେପ୍ ଆଗକେ ଗଲାନ। ଚାଷୀ ସଂଗଠନ, ଚାଷୀ ଆନ୍ଦୋଳନ, ଆମେ ଇହାଦେ କହୁଛୁ ଚାଷୀ ସରକାର। 80 ଭାଗ ଚାଷୀର ଭାଗ୍ୟ ଭବିଷ୍ୟତକେ ଦାଦନ ପଠେଇକିରି ସବୁ ପାର୍ଟିର ସରକାର ମାନେ ବର୍ବାଦ କରିଦେଇଛନ୍। ଆଜି ହେଥିଲାଗି 80 ଭାଗ ଚାଷୀ ଏକ ହେଇକିରି ଆମର ଦରକାର ଚାଷୀ ସରକାର, ପାର୍ଟି ସରକାର ହେଲା ବେକାର ବୋଲି ନାରା ଦେଇଛନ୍। କାରଣ କି ଚାଷୀର ଦରଦରେ କେହି ଦର୍ଦି ନୁହେଁ। ନେତା, ମନ୍ତ୍ରୀ, ବିଧାୟକ ତାଙ୍କର ପେନସନ୍ ବଢ଼େଇ ଦଉଛନ୍, ଚାଷୀ ବୁଢ଼ା ବୁଢ଼ୀମାନଙ୍କର ପେନସନ୍ ବଢ଼ାବାର କଥା କେହି ନାଇଁ କହିବା। ତ ମୁଇଁ ଆହ୍ୱାନ ଦେବାର ଲାଗି ଚାହିଁବି, 80 ଭାଗ ଚାଷୀ ଜୁଆନ ପିଲାମାନେ ସମସ୍ତେ ଏକ ହେଇକିରି ଚାଷୀ ସରକାର ବନାମା। ଆଉ ସୋନପୁରରେ ଆଜି ଯେନ୍ ସମାବେଶ ହେଇଛେ, ଟ୍ରାକ୍ଟର ର୍ୟାଲି ହେଇଛେ, ଏଇଟା ଇନର ଚାଟୁକାର ମାନଙ୍କୁ ଗାଲେ ଗୋଟେ ଚଟକନ ହେ। ସେମାନେ ସୋନପୁର ଲାଗି କାଣା କରିଛନ୍, ଦୁଇ ଦୁଇ ଥର ମନ ଭିତରେ ଭାବୁନ୍ ଆର୍ ଆଗକେ ଗାଦି ଛାଡ଼ୁନ୍।
ଦେଖୁନ୍, ଆମେ ଆଜି ସୋନପୁରର ଚାଷୀମାନେ ଏକ ହେଇକରି ସରକାରକେ ଦେଖାବାର୍କେ ଚାହୁଁଛୁ କି ଆମେ ଚାଷୀମାନେ କେନ୍ସିଥିରେ କମ୍ ନାଇଁନ। ଚାଷୀର ଅନେକ ସମସ୍ୟା ଅଛି ଆଜ୍ଞା, ଆଉ ସେ ସମସ୍ୟା ଲାଗି ଆମେ ଆଉ ଆଶା ନାଇଁ କରବା ଏଇ ସରକାର ଆମର ଲାଗି ସବୁ କିଛି କରବା, ଆମର ସମସ୍ୟା ଦୂର କରବା। ହେଥିର୍ଲାଗି ଏଇ ଚାଷୀମାନେ, ଜୁଆନ ଭାଇମାନେ, ମା ମାନେ ସମସ୍ତେ ଅଣ୍ଟା ଭିଡ଼ଲୁନ କି ଆମର ସମସ୍ୟା ଦୂର ଆମେ ହିଁ କରମୁ। ଆମେ ଆମର ଭବିଷ୍ୟତ ପିଲାମାନେ ଛୁଆମାନଙ୍କର କଥା ଭାବମୁ। ଆପଣମାନେ ଜାଣିଥିବେ, ଆମର ମୁଖ୍ୟ ଦାବି ହେଉଛି ଚାଷୀକେ ଫାଷ୍ଟ ସମ୍ମାନ ଦିଅ, ଚାଷୀକେ ଫାଷ୍ଟ ଉଚିତ ମୂଲ୍ୟ ଦିଅ। ଚାଷୀ ଯେନ୍ କ୍ଷେତ୍ରେ ତାର ଅମଲ କରୁଛେ, ଲାଭ ତ ଦୂରର କଥା, ସେ ତାର ମାନେ ଅମଲଟା ବି ମୂଲଟା ବି ପାଇ ନାଇଁ ପାରିପାରବା। ତାପରେ ଯେନ୍ ଟାଟା ପାୱାର, ଆପଣମାନେ ଚାଷୀମାନଙ୍କୁ ପଚରାଇବେ, ଟାଟା ପାୱାର ଆଇଲା ଦିନୁ ଏତେ ଲୁଟ୍ କରୁଛେ। ମୁଇଁ ଯଦି ଚାଷୀ ପାୱାର ଟାଟା ପାୱାରର କର୍ମୀମାନେ ଦେଖୁଥିବେ, କହିବାକେ ଚାହିଁବି, ଯଦି ଆଗାମୀ ଦିନରେ ଯଦି ଆମର ଚାଷୀମାନେ ଏନ୍ତା ହିଁ ଅତ୍ୟାଚାର କଲା, ବହୁତ ଜଲ୍ଦି ଟାଟା ପାୱାରକେ ଆମର ସୋନପୁର ଟାଟା ବାଏ ବାଏ କରିକିନା ଦେଖାମୁ।